ଏମରଜେନ୍ସିନୂଆ ନେତାଙ୍କୁ ବଡ଼ ଚେତାବନୀ ଅଟେ। ସତ୍ତାରେ ଥିବା ନେତାମାନଙ୍କୁ ସେହି ସମୟ ଗୋଟିଏ ଚେତାବନୀ ଦିଏ ଯେ ଆପଣମାନେ ଗୋଟିଏ ସମୟରେ ଅତ୍ୟନ୍ତ ପାୱାରଫୁଲ ହେଇଯାଇପାରନ୍ତି, ଆପଣଙ୍କ ପାଖରେ ଅଖଣ୍ଡ ଶକ୍ତି ଆସିଯାଇପାରେ, ଆପଣଙ୍କ ଶକ୍ତି ବଳରେ ଅନେକ ଲୋକଙ୍କୁ ଦଣ୍ଡ ଦେବାର, ଅନେକ ଲୋକଙ୍କୁ କଷ୍ଟ ଦେବାର, ଅନେକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ପାୱାର ଆପଣଙ୍କ ପାଖରେ ଥାଇପାରେ। କିନ୍ତୁ ନିଜର ଶକ୍ତି, ନିଜର ସତ୍ତା, ନିଜର ଅହଙ୍କାରକୁ ଯଦି କିଏ ଗ୍ରହଣ ନ କରିପାରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ସେ ସବୁବେଳେ ଖରାପ ପରିସ୍ଥିତି ଦେଇ ଗତି କରେ। ସେତେବେଳେ କୁହାଯାଇଥିଲା ଇନ୍ଦିରା ଗାନ୍ଧୀ ଏମରଜେନ୍ସି ତ ଦେଶରେ ଲଗେଇ ଦେଇଥିଲେ, କିନ୍ତୁ ପ୍ରତିଦିନ କଷ୍ଟରେ ସେ ଜୀବନଯାପନ କରୁଥିଲେ। ଗୋଟିଏ ସମୟରେ ସେ ନିଜ ଚେହେରାକୁ ନିଜ ଆଇନାରେ ଦେଖିପାରୁନଥିଲେ, ନିଜର ଚେହେରା ତାଙ୍କୁ ଅନ୍ୟ ଚେହେରା ଭଳି ଲାଗୁଥିଲା ଏବଂ ସେ ହଠାତ୍ ଡରି ଯାଉଥିଲେ ନିଜକୁ ଦେଖି। ଆପଣମାନେ ଯେତେବେଳେ ନିଜ ଚେହେରାକୁ ନିଜେ ଦେଖିପାରିବେ ନାହିଁ, ନିଜର ଆଖି ତଳେ ନିଜକୁ ଦେଖିପାରିବେ ନାହିଁ, ସେହି ସମୟରେ ଆପଣମାନେ ଚିନ୍ତା କରିବେ ଯେ ଆପଣମାନେ ଭୁଲ କରିଛନ୍ତି। ଥରେ ଥରେ ସମାଜରେ ଅନେକ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଶକ୍ତି ଥିବା ବ୍ୟକ୍ତି ଅନେକ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟଟି ସାଧାରଣ ଲୋକଙ୍କ ପାଇଁ ଖରାପ ଥାଏ, ଯେଉଁ କାର୍ଯ୍ୟଟି ଅତ୍ୟନ୍ତ ଅତ୍ୟାଚାରପୂର୍ଣ୍ଣ ଥାଏ। ସେଇ କାର୍ଯ୍ୟଗୁଡ଼ିକ କରିବା ପୂର୍ବରୁ ଆପଣମାନେ ଚିନ୍ତା କରନ୍ତୁ, ଆପଣ ମାନସିକ ଭାବରେ ଶାନ୍ତି ହୋଇ ରହୁଛନ୍ତି ତ? କେନ୍ଦ୍ରରେ ଏବଂ ରାଜ୍ୟରେ ସତ୍ତାରେ ଥିବା ସରକାରକୁ ମଧ୍ୟ ପ୍ରଶ୍ନ ଯେ ସେମାନେ ସତରେ ସାମ୍ବାଦିକମାନଙ୍କୁ ସବୁ ପ୍ରକାରର ଗଣତନ୍ତ୍ରକୁ ଗ୍ରହଣ କରିବା ପାଇଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ତ? ନିଜର ଦୋଷ ଦୁର୍ବଳତାକୁ ସାମ୍ବାଦିକମାନେ ଦେଖେଇ ପାରନ୍ତୁ ବା ନିଜ କଥା କହିପାରନ୍ତୁ, ସେ ପ୍ରକାରର ଏକ ସହନଶୀଳତା ସମସ୍ତଙ୍କ ମନରେ ରହିଛି ତ? ନା ଆମେ ଏବେ ବି ଅଖଣ୍ଡ ଶକ୍ତିର ମାଲିକ ହେଲେ ଅହଙ୍କାର ଦେଖାଉ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେଉନାହୁଁ? ତା ନେତାମାନେ ନିଜକୁ ନିଜେ ପ୍ରଶ୍ନ କରିବେ। ସେ ପ୍ରଶ୍ନ ତାଙ୍କ ଆଗରେ ଛାଡ଼ିଦେବା ସହିତ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଏମରଜେନ୍ସି ସମ୍ପର୍କରେ ଆପଣଙ୍କର ମତାମତ ରଖିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଯେତେବେଳେ ଯୁବ ନେତା ମାତନ୍ତି ସେତେବେଳେ କୁହାଯାଏ ଯେ ଗଣତନ୍ତ୍ର ସୁଦୃଢ଼ ହେଉଛି ଏବଂ ରାଜ୍ୟରେ ଆଜି ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଯୁବ ନେତାମାନେ କ'ଣ କରିଛନ୍ତି ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଜଣେ ତହସିଲଦାରଙ୍କର କାହାଣୀ, ବାବୁଙ୍କର ବେଳା ଖରାପ, କେମିତି ବେଳା ଖରାପ ସେ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିବି। କିନ୍ତୁ ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇଆ।
Special partner.
स्वाद के साथ।